କଣ୍ଟାବାଞ୍ଝିରେ ଫସିଲେ ନବୀନ। କଣ୍ଟାବାଞ୍ଝିର 10ଟି ଗାଁର ନାଁ ବିନା କାଗଜ ଦେଖି କହିବାକୁ ନବୀନଙ୍କୁ ଆହ୍ୱାନ।
लेकिन अगर आपका मिलना हो जाए,
କଂଗ୍ରେସ ଓଡ଼ିଶାର ଗରିବୀ ଦୃଶ୍ୟକୁ ଦୁନିଆକୁ ଦେଖାଇଥିଲା ଓ ବିଜେଡି ଓଡ଼ିଶାର ଗରିବୀ ଦୂର ପାଇଁ କୌଣସି ପଦକ୍ଷେପ ନେଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ମାଟି କିମ୍ବା ଓଡ଼ିଆ ଲୋକଙ୍କ ସହ ସମ୍ପର୍କ ନାହିଁ, ସେ ଏଥିରୁ ଅନେକ ଦୂରରେ। ଓଡ଼ିଆ ଅସ୍ମିତା ଓଡ଼ିଶାରେ ବିପଦରେ ଅଛି। ଫୁଲବାଣୀ ପରେ ବଲାଙ୍ଗୀରରେ ବି ନବୀନଙ୍କୁ ଆହ୍ୱାନ ଦେଲେ ମୋଦି।
आपके नसीब में मिलना हो जाए।
ସେଠି ଓଡ଼ିଶାର ଜିଲ୍ଲାର ନାଁ ବିନା କାଗଜ ଦେଖି କହିବା ପାଇଁ କହିଥିଲେ। ବଲାଙ୍ଗୀରରେ କଣ୍ଟାବାଞ୍ଝି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସେହି ବିଧାନସଭାର 10ଟି ଗାଁ ନାଁକୁ ବିନା କାଗଜ ଦେଖି ନବୀନ ପଟ୍ଟନାୟକଙ୍କୁ କହିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି ମୋଦି।
उनको एक सवाल पूछना कि आप कांताबाजी से चुनाव लड़ रहे हैं, वहां के बिना कागज लिए, हाथ में कागज नहीं रखना है, बिना कागज लिए 10 गांवों के नाम बोल दीजिए, बस इतना पूछ लीजिए। वे 10 गांवों के नाम नहीं बता पाएंगे जी। इतने साल मुख्यमंत्री रहे हैं और जहां चुनाव लड़ने आए हैं वहां के 10 गांवों के नाम बिना कागज बोल दें। आप देखिए साहब, वो यहां की जमीन से कटे हुए हैं, वो आपसे कटे हुए हैं, वो आपके दुख नहीं जानते, वो आपके सपनों को नहीं समझते हैं, वो आपके सामर्थ्य को नहीं जानते हैं। भाइयों बहनों, और इसीलिए हमारा उड़ीसा इतना धनवान होने के बाद भी यहां के लोग गरीब हैं।
ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଆଜି ଓଡ଼ିଆ ସଂସ୍କୃତି ସଙ୍କଟରେ, କେମିତି ଓଡ଼ିଆ ଅସ୍ମିତା ବଞ୍ଚିବ? ଏଠାକାର ମହାପୁରୁଷମାନେ ଓଡ଼ିଶାର ଏଭଳି ଅବସ୍ଥା ଦେଖି କ'ଣ ଭାବୁଥିବେ? ଏଣୁ ବିଜେପି ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ସଂକଳ୍ପବଦ୍ଧ। ଜୁନ୍ 4 ତାରିଖ ହେଉଛି ବିଜେଡିର ଏକ୍ସପାୟରି ଡେଟ୍। ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ଯିଏ ଓଡ଼ିଶା ମାଟିରେ ଜନ୍ମ ନେଇଥିବ, ଯିଏ ଏଠାକାର ସଂସ୍କୃତି ବିଷୟରେ ଜାଣିଥିବ, ସିଏ ହିଁ ଏଠାକାର ମୁଖ୍ୟମନ୍ତ୍ରୀ ହେବ। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି।
आज ये लोग उड़ीसा की स्थिति देख करके क्या सोचते होंगे, उनके आत्मा पर कितनी बीतती होगी, कितने दुखी होती होगी उनकी आत्मा। आज उड़िया संस्कृति संकटों में घिरी हुई है। उड़िया अस्मिता कैसे बचेगी? हम उड़िया अस्मिता को किसी के यहां गिरवी नहीं रख सकते हैं दोस्तों।
ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ହେବ। ମୁଖ୍ୟମନ୍ତ୍ରୀଙ୍କୁ ବାଣ ବାଜା ବଜାଇ ବିଦା କରନ୍ତୁ। ବିଜେଡିର ନେତାମାନେ ଧନୀ ହୋଇଗଲେଣି, କିନ୍ତୁ ଏଠାକାର ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ବୋଲି କହିଛନ୍ତି ମୋଦି।
सवाल पूछना कि आप कांताबाजी से
ଓଡ଼ିଆମାନେ ଗୁଜୁରାଟର ସମୃଦ୍ଧି ପାଇଁ ଅନେକ ଯୋଗଦାନ ଦେଉଛନ୍ତି, କିନ୍ତୁ ଏଠି ବିଜେଡି ସରକାର ସେମାନଙ୍କ ପାଇଁ କିଛି କରିନି। ନହେଲେ ଓଡ଼ିଶା ଅନେକ ଉପରେ ଥାନ୍ତା। ଏଠି ପ୍ରାକୃତିକ ସମ୍ପଦ ଅଛି, ରାଜ୍ୟ ଧନୀ, କିନ୍ତୁ ଲୋକ ଗରିବ। ଏକଥା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମୋଦି।
इतना धनवान होने के बाद भी यहां के लोग गरीब हैं। मेरे गुजरात में इतने उड़िया लोग रहते हैं, मैंने इनमें इतनी ताकत देखी है, इतना सामर्थ्य देखा है, इतने प्रतिभावान लोग हैं।
ବିଜେପି ସରକାର ଆସିଲେ ଚାଷୀ ଓ ଓଡ଼ିଶାର ଜନତାଙ୍କ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରିବ, ଯାହା ବିଜେଡି ସରକାର ସମୟରେ ହୋଇନାହିଁ। ଓଡ଼ିଶାର ପ୍ରକୃତ ବିକାଶ ବିଜେପି ତାହା କରିବା ସହ କେନ୍ଦ୍ରୀୟ ଯୋଜନାକୁ ଓଡ଼ିଶାରେ ଲାଗୁ କରିବାର ଗ୍ୟାରେଣ୍ଟି ଦେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ମୋଦି।
आपके नसीब में मिलना हो जाए।
ତେବେ ମୋଦିଙ୍କ ଭାଷଣ ଓ ଗ୍ୟାରେଣ୍ଟିର ପ୍ରଭାବ ଭୋଟରଙ୍କ ଉପରେ ପଡ଼ିପାରେ। ମୋଦି କହିଛନ୍ତି, ଆଗ ମତଦାନ, ତାପରେ ଜଳପାନ। ଯଦି ଓଡ଼ିଶାର ଜନତା ମୋଦିଙ୍କ କଥାକୁ ପାଳନ କଲେ, ତେବେ ବିଜେଡି ଓ ନବୀନ ବାବୁ ଏଥର ଶାସନରୁ ହଟିବାର ଅନେକ ସମ୍ଭାବନା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।